ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ସଂକ୍ରମକ। ଏହି କରୋନା ସଂକ୍ରମଣକୁ ନେଇ ବିଏମ୍ସି କମିଶନର କହିଲେ, ସଂକ୍ରମଣ ବଢ଼ି ଚାଲିଛି, ହେଲେ ଲୋକମାନଙ୍କର ସଚେତନ ହେଉନାହାନ୍ତି। ଲୋକମାନେ ଯଦି ସହଯୋଗ ନ କରନ୍ତି ଓ ନିୟମ ନ ମାନିବେ, ଆମେ କଡ଼ା ପଦକ୍ଷେପ ନେବୁ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାରେ ଦୃଢ଼ ପଦକ୍ଷେପ ନେବୁ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବୁ। ଭୁବନେଶ୍ୱରରେ ହୋଇଛି କରୋନା ଗୋଷ୍ଠୀ ସଂକ୍ରମକ। ଜଣେ ଲୋକରୁ ଏକାଧିକ ଲୋକଙ୍କୁ ଏ ସଂକ୍ରମଣ ହୋଇଛି। ଏହି ରାଜଧାନୀକୁ ଅନେକ ଲୋକ ଆସିଥିବାରୁ ଏହି କରୋନା ସଂକ୍ରମିତ ବଢ଼ି ଚାଲିଛି, ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ରାଜ୍ୟରେ ଆଜି 6998 କରୋନା ସଙ୍କଟକ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାର ସର୍ବନିମ୍ନ 919 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 4554 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 2994 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆଜି ରାଜ୍ୟରେ 12ଟି ଜିଲ୍ଲାରେ ବନ୍ଦ ରହିବ କରୋନା ଟିକା। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର ଏବଂ ଝାରସୁଗୁଡ଼ା ବନ୍ଦ ରହିଥିବା ବେଳେ ଦେବଗଡ଼, କେନ୍ଦୁଝର, ଖୋର୍ଦ୍ଧା ଏବଂ କୋରାପୁଟ, ମୟୂରଭଞ୍ଜ ଆଦି ଅଞ୍ଚଳରେ କରୋନା ଟିକା ବନ୍ଦ।